ଚଳିତ ବର୍ଷ ଅନୁଭୂତ ହେବ ଅତିଶୟ ଖରା ଓ ଗରମ। ଅଧିକ ଦିନ ଜାରି ରହିବ ଗ୍ରୀଷ୍ମପ୍ରବାହ। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକ ଦିନ ଗ୍ରୀଷ୍ମଲହରି ଅନୁଭୂତ ହେବ। ଏଥିପାଇଁ ଆଗୁଆ ସତର୍କ ରହିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖାଯାଉଛି। ଅଂଶୁଘାତ ପରିଚାଳନା ୟୁନିଟ୍ କାର୍ଯ୍ୟକ୍ଷମ କରିବା ଲାଗି ରାଜ୍ୟମାନଙ୍କୁ କୁହାଯାଇଛି। ଭାରତୀୟ ପାଣିପାଗ ପକ୍ଷରୁ ସଦ୍ୟ ଜାରି କରାଯାଇଥିବା ସୂଚନାକୁ ନେଇ ଇଏ ସତର୍କବାଣୀ ଜାରି କରାଯାଉଛି। ଆଇଏମ୍ଡି ପୂର୍ବାନୁମାନ ଅନୁସାରେ ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ପୂର୍ବ ଭାରତ, କେନ୍ଦ୍ରୀୟ ଭାରତ, ଉତ୍ତର ପଶ୍ଚିମ ଭାରତ ସମେତ ଦକ୍ଷିଣ ପୂର୍ବ ଭାରତରେ ସ୍ୱାଭାବିକଠାରୁ ଅଧିକ ଦିନ ଗ୍ରୀଷ୍ମଲହରି ଅନୁଭୂତ ହେବ। ଏପଟେ ରାଜ୍ୟରେ ଜାରି ରହିଛି ତାତି। ପଶ୍ଚିମ ଓଡ଼ିଶାରେ ତାତିର ଜ୍ୱାଳା ଥମିବାର ନାଁ ଧରୁନାହିଁ। ଗତ 5 ଦିନ ଧରି ଝାରସୁଗୁଡ଼ାରେ 44 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଖାଲି ଝାରସୁଗୁଡ଼ା କାହିଁକି, ସମ୍ବଲପୁର, ରାୟଗଡ଼ା, ସୁନ୍ଦରଗଡ଼, ଅନୁଗୁଳ, ହୀରାକୁଦ, ଟିଟଲାଗଡ଼, ବଲାଙ୍ଗୀର, ଭବାନୀପାଟଣା ଆଦି ସ୍ଥାନରେ 40 ଡିଗ୍ରୀ ଉପରେ ରହୁଛି ପାରଦ। ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ମୁକେଶ, ରାଜ୍ୟରେ ହିଟ୍ ୱେଭ୍ ଜାରି ରହିଛି, କିନ୍ତୁ ସବୁଠୁ ଅଧିକ ପ୍ରଭାବ ଆମେ ଦେଖିବାକୁ ମିଳୁଛି କେଉଁଭଳି ଭାବରେ ପାରଦ 44 ଡିଗ୍ରୀ ଡେଉଁଛି। ଲଗାତାର ଭାବରେ 5 ଦିନ ହେଲାଣି ଝାରସୁଗୁଡ଼ାର ତାପମାତ୍ରା ଉପରମୁହାଁ ରହିଛି। ଜନଜୀବନ କେତେ ମାତ୍ରାରେ ସନ୍ତୁଳି ହେଉଛନ୍ତି? ବର୍ତ୍ତମାନ ସମୟରେ ପାଣିପାଗ କେମିତି ଦେଖୁଛନ୍ତି? ଖରା କେତେ ମାତ୍ରାରେ ଅନୁଭୂତ ହେଉଛି?
ଦେଖନ୍ତୁ ସୌମ୍ୟା, ଯେଉଁପରି ଭାବରେ ଆପଣ କହୁଛନ୍ତି, ତେବେ ଏଇ ସପ୍ତାହ ଯାକ ଝାରସୁଗୁଡ଼ାର ତାପମାତ୍ରା ରାଷ୍ଟ୍ରୀୟ ସ୍ତରରେ ରେକର୍ଡ ସୃଷ୍ଟି କରୁଛି। କେବଳ ରାଜ୍ୟ ନୁହଁ, ସାରା ରାଷ୍ଟ୍ରରେ ଏବେ ଝାରସୁଗୁଡ଼ା ଗୋଟେ ଉତ୍ତପ୍ତ ସହର ଭାବରେ ନୂଆ ପରିଚୟ ପାଇସାରିଲାଣି, ଯାହା ଲୋକଙ୍କୁ ଅତି ଯନ୍ତ୍ରଣା ଦେଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ପ୍ରକାର ଲୋକମାନେ ଆଶ୍ୱସ୍ତ ଅନୁଭବ କରୁଥିଲେ ଯେତେବେଳେ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଯେ କାଳବୈଶାଖୀ ହେବ ଏବଂ ଏଥିରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। ତେବେ ଏମିତି କୌଣସି ପ୍ରଭାବ ଝାରସୁଗୁଡ଼ାରେ ଦେଖିବାକୁ ମିଳୁନାହିଁ ଏବଂ ତାପମାତ୍ରା ସକାଳ 8ଟାରୁ ଗରମ ଲାଗୁଛି। ତେବେ ଏଥିରେ କିଛି ଜିନିଷ ଯୋଡ଼ି ହେଇଛି। ପ୍ରଥମେ ଦିନ ତମାମ ଗରମ ଲାଗୁଥିଲା, କିନ୍ତୁ ରାତି ବେଳା ସାମାନ୍ୟ ଆଶ୍ୱସ୍ତି ଲୋକ ଅନୁଭବ କରୁଥିଲେ। କିନ୍ତୁ ଆଜି ଏବଂ ଯଦି ଗତକାଲି ଆଜି ଯଦି ଦେଖିବେ, ତେବେ ନିଶ୍ଚିତ ଭାବରେ ରାତିରେ ବି ଗୋଟେ ପ୍ରକାର ଝାଞ୍ଜି ପବନ ବହୁଛି, ଯେଉଁଥିପାଇଁ ଲୋକମାନେ ଦିନ ତ ଦିନ ରାତିରେ ବି ଏବେ ଗରମ ଅନୁଭବ କଲେଣି, ଯେଉଁଥିପାଇଁ ଲୋକମାନେ ଦିନ ସାରା କଷ୍ଟ ପାଉଛନ୍ତି, ଏବେ ରାତିରେ ମଧ୍ୟ କଷ୍ଟ ପାଉଛନ୍ତି। ତେବେ ଯେଉଁ ପରି ଭାବରେ ଆପଣ କହୁଥିଲେ, ଏବେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଗୋଟେ ଉତ୍ତପ୍ତ ସହର ଭାବରେ ପରିଚୟ ପାଇଥିବାରୁ ଲୋକମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ କଷ୍ଟଦାୟକ। ତେବେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏ ନେଇକି ଅନେକ ବ୍ୟବସ୍ଥା କରାଯାଇଛି। ଖାସ କରି ଯେହେତୁ ଝାରସୁଗୁଡ଼ା ଉତ୍ତପ୍ତ ସହର, ସେଥିପାଇଁ ଅଂଶୁଘାତର ମଧ୍ୟ ଆଶଙ୍କା ଏଠି ଅଧିକ ରହୁଛି। ସେଥିପାଇଁ ସମସ୍ତ PHC, CHC ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଥିପାଇଁ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଜିରୋ ଫେଟାଲିଟିର ଟାର୍ଗେଟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଅନେକ ଗୁଡ଼ିଏ ଯେଉଁ ଠିକାଦାରମାନେ ଅଛନ୍ତି, ଯେଉଁମାନେ ନିଜର ଶ୍ରମିକମାନଙ୍କୁ, ନିଜର ଡ୍ରାଇଭରମାନଙ୍କୁ ଏତେ ଖରାରେ ମଧ୍ୟ କାମ କରିବା ପାଇଁ ବାଧ୍ୟ କରୁଥିଲେ, ତେବେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଏମିତି ଲୋକଙ୍କୁ ଗୋଟେ ପ୍ରକାର ସାବାଡ଼ କରିଛି ଏବଂ ଅନଲାଇନ ମାଧ୍ୟମରେ ଅଭିଯୋଗ ହେଉ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମରୁ ଯଦି ଜିଲ୍ଲା ପ୍ରଶାସନକୁ କୌଣସି ଅଭିଯୋଗ ହେଉଛି, ତେବେ ଏଇ ନେଇକି ଦୁଇଟି ସ୍ଥାନରେ ମଧ୍ୟ ଜିଲ୍ଲାପାଳ ନିଜେ ପହଞ୍ଚିକି ସେଠି ଚଢ଼ାଉ କରିଛନ୍ତି ଏବଂ ତାଙ୍କୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ଯଦି ଏପରି ଘଟଣା ଯଦି ପୁନରାବୃତ୍ତି ହୁଏ ତେବେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ମୋଟାମୋଟି ଭାବରେ ସୌମ୍ୟା, ଯଦି ଆପଣ ଦେଖିବେ, ତେବେ ଝାରସୁଗୁଡ଼ା ଲୋକମାନେ ଅସ୍ତବ୍ୟସ୍ତ। ସକାଳ 7ଟାରୁ ଧରିକି ରାତି ତମାମ ଗୋଟେ ପ୍ରକାର ତାଙ୍କ ଜୀବନ ଅସ୍ତବ୍ୟସ୍ତ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅନେକ ଯେଉଁ ଗ୍ରାମାଞ୍ଚଳ ଅଛି, ଗ୍ରାମାଞ୍ଚଳରେ ଜଳକଷ୍ଟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ପାଣି ଟ୍ୟାଙ୍କର ବ୍ୟବସ୍ଥା ସେଠି କରାଯାଇଛି, କିନ୍ତୁ ଯେଉଁଟା ଗ୍ରାମାଞ୍ଚଳ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଟ୍ୟାଙ୍କରରେ ପାଣି ତାଙ୍କ ପାଖକୁ ପହଞ୍ଚୁଛି, ସେ ତାଙ୍କୁ ପିଇବା ପାଇଁ ପାଣି ମିଳୁଛି, କିନ୍ତୁ ଅନ୍ୟ ଯେଉଁ କାମରେ ପାଣି ଆସେ ସେଥିରେ ତାଙ୍କୁ ପାଣି ମିଳିପାରେ ନାହିଁ। ତେବେ ମୋଟାମୋଟି ଭାବରେ ପର୍ଯ୍ୟାପ୍ତ ପାଣି ତାଙ୍କ ପାଖରେ ନାହିଁ, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ପାଇଁ ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଗୋଟେ ପଟେ ଉତ୍ତପ୍ତ ସହର, ଅନ୍ୟ ପକ୍ଷରେ ଜଳ କଷ୍ଟ ଭୋଗୁଛନ୍ତି ଝାରସୁଗୁଡ଼ାବାସୀ। ସୌମ୍ୟା।
ନିହାତି ଭାବରେ ମୁକେଶ ଯେଉଁ ସୂଚନା ରଖୁଛନ୍ତି, ଗୋଟେ ପଟେ ତାତି କମିବାର ନାଁ ଧରୁନାହିଁ। ଲଗାତାର ଭାବରେ ଗୋଟେ ସପ୍ତାହ ହେଲାଣି ଏଭଳି ଭାବରେ ପାରଦ ଉପରମୁହାଁ ରହୁଛି, 44 ଡିଗ୍ରୀ ଅତିକ୍ରମ କରୁଛି। ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି, ଘରୁ ବାହାରିବା ପାଇଁ ଡର ଲାଗୁଛି 10ଟା ପରେ ଏବଂ ଏସବୁ ଭିତରେ ଇଏ ତାପମାତ୍ରା ଆଜି କ'ଣ ଆସୁଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଇଏ ସବୁ ଭିତରେ ଲଗାତାର ଭାବରେ ଆପଣ ଦେଖନ୍ତୁ ତାତି କେମିତି ବୃଦ୍ଧି ପାଉଛି ଏବଂ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଜଳୁଛି। ଇଏ କେତେ ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ଜାରି ରହିବ?
ନମସ୍କାର। ପ୍ରଥମତଃ ଯଦି ଆପଣ ଦେଖିବେ, କେବଳ ଓଡ଼ିଶା ପରିପ୍ରେକ୍ଷୀରେ ନୁହେଁ, ଆପଣ ଯଦି ସମଗ୍ର ଭାରତ ପରିପ୍ରେକ୍ଷୀରେ ମଧ୍ୟ ଦେଖିବେ, ପ୍ରାୟ ସମସ୍ତ ରାଜ୍ୟରେ ଯଦି ଦେଖିବେ ତାପମାତ୍ରା ଅଧିକ ରହୁଛି। କାରଣ ବର୍ତ୍ତମାନ ଯଦି ଦେଖିବେ କୌଣସି ପାଣିପାଗ କାରକ ଅର୍ଥାତ୍ ଯୋଉ ବର୍ଷା ସୃଷ୍ଟିକାରକ ଆପଣଙ୍କର କରିଥାଏ ପଶ୍ଚିମା ଝଡ଼ କିମ୍ବା ନିମ୍ନଚାପ ରେଖା ଗତ 5ରୁ 6 ଦିନ ହେଲାଣି ରାଜ୍ୟ ଏବଂ ଦେଶର ମଧ୍ୟ ଆକ୍ଟିଭ ନଥିଲା। କିନ୍ତୁ ଯଦି ଦେଖିବେ, ଗତକାଲି ଠାରୁ ଗୋଟେ ପଶ୍ଚିମା ଝଡ଼ ଧୀରେ ଧୀରେ ଆପଣଙ୍କର ଉତ୍ତର ଭାରତକୁ ଇମ୍ପାକ୍ଟ କରିବା ଆରମ୍ଭ କରିଛି ଏବଂ ଏହା ସହିତ ଜଡ଼ିତ ଯୋଉ ନିମ୍ନଚାପ ରେଖା, ଅର୍ଥାତ୍ ଯୋଉଟା ଆମେ ଟ୍ରଫ୍ ଲାଇନ କହୁଛେ, ସେଇଟା ମଧ୍ୟ ଦେଖିବାକୁ ମିଳୁଛି, ଯାହା ପ୍ରଭାବରେ ଆମେ କହିପାରିବା କି ଆଜି ଠାରୁ ନେଇକି ଆପଣ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବି କିଛି ସ୍ଥାନ, ଯେମିତିକି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଯୋଉଠି ଲଗାତାର ଭାବେ ଆପଣଙ୍କର 44-45 ଡିଗ୍ରୀ ରେକର୍ଡ କରାଯାଉଥିଲା, ସେଥିରେ ଆପଣଙ୍କର କିଛି ପରିମାଣରେ ହ୍ରାସ ପରିଲକ୍ଷିତ ହେଇପାରେ। ଏବଂ ଯୋଉ କିଛି କିଛି ସ୍ଥାନ ରହିଛି, ସେଠି ଆପଣଙ୍କର ଯୋଉ କାଳବୈଶାଖୀ ବର୍ଷା, ଯେମିତି ବଲାଙ୍ଗୀର ହେଲା, ସମ୍ବଲପୁର ହେଲା, ଝାରସୁଗୁଡା, ସୁନ୍ଦରଗଡ଼, ଏଇସବୁ ପକେଟରେ ଯୋଉଠି ତାପମାତ୍ରା ବେଶୀ ହେଇଥାଏ, ସେଠି ମଧ୍ୟ ଆଜି ଏବଂ ଆସନ୍ତାକାଲି କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଇପାରେ, ଯୋଉଟା କି ତାପମାତ୍ରା ଯୋଉ ବୃଦ୍ଧି ପାଇଛି ତାକୁ କିଛି ପରିମାଣରେ ପ୍ରଶମିତ କରିପାରେ। ଏବଂ ସମାନ ରୂପରେ ଆପଣ ଯଦି ଦେଖିବେ ଉତ୍ତର ଓଡ଼ିଶା କଥା, ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ, ଇନକ୍ଲୁଡିଂ ଆପଣଙ୍କର ଜଗତସିଂହପୁର, ଏଇସବୁ ପକେଟରେ ମଧ୍ୟ ଆପଣଙ୍କର ଆଜି କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଇପାରେ। ତେବେ ଟ୍ୱିନ୍ ସିଟି ଯେମିତି ଭୁବନେଶ୍ୱର ଏବଂ କଟକ, ସେଠି ଆପଣଙ୍କର ଗୁଳୁଗୁଳି ବର୍ତ୍ତମାନ ପାଇଁ ଅନୁଭୂତ ହେଇପାରେ, କାରଣ ଯଦି ଦେଖିବେ ବାୟୁମଣ୍ଡଳରେ ବର୍ତ୍ତମାନ ପ୍ରଚୁର ପରିମାଣର ଆର୍ଦ୍ରତା ରହୁଛି। କିନ୍ତୁ ଅପରାହ୍ନ ସମୟରେ ଆପଣଙ୍କର ଯଦି ଦେଖିବେ 2ଟା 3ଟା ପରେ ପାଗ ଆଂଶିକ ମେଘୁଆ ରହିପାରେ, କିନ୍ତୁ ବର୍ଷା ହେବାର ସମ୍ଭାବନା ଆମେ କହିପାରିବା କି 60ରୁ 40% ରହୁଛି, କି ଡିପେଣ୍ଡ କି ଆପଣଙ୍କର ବାଦଲ କେତେ ଷ୍ଟ୍ରଙ୍ଗ ହବ ଏବଂ ବର୍ଷା କରାଇବ। କିନ୍ତୁ ଆପଣ ଯଦି ଦେଖିବେ, ଆଜିଠାରୁ ନେଇକି 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯୋଉ ବର୍ତ୍ତମାନ ହିଟ୍ ୱେଭ୍ ସିଚୁଏସନ ଜାରି ରହିବ, ସେଥିରେ କିଛି ପରିମାଣରେ ଆଶ୍ୱସ୍ତି ଦେଖିବାକୁ ମିଳିପାରେ। କିନ୍ତୁ ପୁଣି ଥରେ 4 ତାରିଖ ପରଠାରୁ ଯେତେବେଳେ କାଳବୈଶାଖୀ ବର୍ଷାର ପରିମାଣ କମିବ, ପୁଣି ଥରେ ଗ୍ରୀଷ୍ମ ଲହର ଆରମ୍ଭ ହେବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆଲୋଚନା କରୁଥିଲେ କିଭଳି ଭାବରେ ଚଳିତ ବର୍ଷ ଅନୁଭୂତ ହେଉଛି ଖରା, ଗରମ ଏବଂ ଆଗାମୀ ସମୟରେ ତାପମାତ୍ରା କ'ଣ ରହିବ, ସେ ବାବଦରେ ବିସ୍ତୃତ ଆଲୋଚନା କରୁଥିଲେ।